ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ନିଆରା ପରମ୍ପରାରେ ବାହୁଡ଼ାଯାତ୍ରା। ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖିବାକୁ ମିଳେ ନିଆରା ପରମ୍ପରା। ପୁରୀରେ ବାହୁଡ଼ା ଦିନ ରଥାରୂଢ଼ ହୋଇ ରଥ ଟଣାଯାଇଥାଏ, କିନ୍ତୁ ଧରାକୋଟ ଗଡ଼ଠାରେ ବାହୁଡ଼ା ବାସି ବା ଏକାଦଶୀ ଦିନ ରଥ ଟଣାଯାଇଥାଏ। ପୁରୀଠାରେ ରାଜା ଛେରାପହଁରା କରୁଥିବା ବେଳେ ଏଠାରେ ମହିଳା ରାଜକନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଛେରାପହଁରା କରିଥାନ୍ତି। ଜଗନ୍ନାଥ ସଂସ୍କୃତି ଅନୁସାରେ ଧରାକୋଟ ଗଡ଼ଠାରେ ରାଜା ରାଜୁତି ଅମଳରୁ ପ୍ରତିଷ୍ଠିତ ମନ୍ଦିରରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହାର ପରିଚାଳନାର ଦାୟିତ୍ୱ ରାଜା ପରିବାର ଉପରେ ରହିଛି। ଏଠାରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଠାରେ ରଥଯାତ୍ରା ନିଆରା ପରମ୍ପରା ଅଛି। ସାରା ବିଶ୍ୱରେ ରଥଯାତ୍ରା ଦିନ ରଥ ଟଣାଯାଇଥାଏ, ହେଲେ ଧରାକୋଟ ଗଡ଼ଠାରେ ସମ୍ପୂର୍ଣ୍ଣ ଅଲଗା। ଏଠାରେ ଗୁଣ୍ଡିଚା ଦିନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ହୋଇଥାଏ। ଗୁଣ୍ଡିଚା ବାସିରେ ରଥ ଟଣାଯାଇଥାଏ। ସେହିପରି ବାହୁଡ଼ା ବାସି ଦିନ ବାହୁଡ଼ାଯାତ୍ରା ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଘଣ୍ଟ ମୃଦଙ୍ଗ ହୁଳହୁଳିରେ ବଡ଼ଦାଣ୍ଡ କମ୍ପି ଉଠେ।
କେଶପୁର ଶାସନରୁ ଆଇଛି, ଝରପାରି ପଞ୍ଚାୟତ, ଧରାକୋଟ ବ୍ଲକ। ମୋ ନାଁ ହେଉଛି ଭଗବାନ ଡାକୁଆ। ଆଉ ଆମ ଆଜିକି 10-15 ବର୍ଷ ହେଲା ଆମର ଧରାକୋଟ ବ୍ଲକରେ ଆମେ ଏଇଠିକି ରଥଯାତ୍ରାକୁ ଆସୁଛୁ। ଏକାଦଶୀ।
ଏକାଦଶୀ ନମ୍ବର ୱାନ୍ରେ ପୁରୀ।
ନମ୍ବର ୱାନ୍ ପୁରୀ ରହିଲା, ସେକେଣ୍ଡ ରହିଲା ଆମର ଧରାକୋଟ ବ୍ଲକ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିକରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।